କହିବା ବତେଇ ଦବ ବୋଇଲେ କହ।
ସାରା ଭାରତରେ କରୋନା ଭାଇରସକେ ର ସଂକ୍ରମଣକେ ପ୍ରତିହତ କରବାର୍ ଲାଗି କେନ୍ଦ୍ର ସରକାରଙ୍କର ତରଫରୁ ଲକଡାଉନ ଘୋଷଣା କରାଯାଇଛି। ଆଉ ଲକଡାଉନର ଆଜି ହେଉଛି 3 ନମ୍ବର ଦିନ। ଆଉ ଆମେ ବର୍ତ୍ତମାନ ଅଛୁ ବରଗଡ଼ ସହର ଜଜ୍ ହାଇସ୍କୁଲ ପଡ଼ିଆ, ଯେନ୍ ପଡ଼ିଆରେ ଆପଣମାନେ ଜାଣିଥିବେ ଧନୁଯାତ୍ରା ସମୟରେ ମୀନା ବଜାର ବସ୍ସି। ସେ ପଡ଼ିଆର ଆପଣ ଦେଖୁଛନ୍, ଏଇଟା ରାସ୍ତା ଏ ଜଜ୍ ହାଇସ୍କୁଲ ପଡ଼ିଆ ରାସ୍ତା। ଆଉ ଆମେ ଯିମା ଏବେ ଜଜ୍ ହାଇସ୍କୁଲ ପଡ଼ିଆକେ, ଯେନ୍ ଜାଗାରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବଜାର ଖୋଲା ଯାଇଛେ। ଯେନ୍ ଆମର ଡେଲି ମାର୍କେଟ ଅଛେ, ଡେଲି ମାର୍କେଟରେ ଗୋଟେ ସମସ୍ୟା ରହୁଥିଲା, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ କରୁଥାଏ। ସକାଳର 6ରୁ 10 ବଜେ ତକ୍ ଏଇ ବଜାର ବସବାର୍ ଲାଗି ପ୍ରଶାସନ ତରଫରୁ ବ୍ୟବସ୍ଥା କରୁଛେ। ଆଉ ଦୋକାନୀମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ଦିଆଯାଇଛି ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆପଣ ଦେଖୁଥିବେ କେନ୍ତା ମାନେ ଡିଷ୍ଟାନ୍ସରେ ରହୁଛନ୍ ଲୋକମାନେ, ଯେ ଯେନ୍ମାନେ ଘିନବାର୍ ଲାଗି ଆସୁଛନ୍, ଯେନ୍ମାନେ ବିକ୍ରି କରୁଛନ୍, ଅତି ମିନିମମ୍ 1 ମିଟର ଦୂରିଆରେ ରହିବେ। ଆପଣ ଆମର ଯେନ୍ ପୋଲିସ କର୍ମଚାରୀ, ପୋଲିସ ଭାଇ, ସେ ଲୋକଙ୍କୁ କହୁଛନ୍ ଯେ କେନ୍ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ କଥା। ଲକଡାଉନଟା ପ୍ରାୟ ଯେତେ ଦିନ ତକ୍ ଲକଡାଉନ ରହିଥିବା ଏଇ ବଜାରଟା ଚାଲବା। ମାସ୍କ ଲଗେଇକିରି ସେମାନେ ବିକବାର୍ ଲାଗି। ଆଜ୍ଞା, ଠିକ୍ ଆଜ୍ଞା ଅଛନ୍ ଆମର ଟ୍ରାଫିକ୍ ପୋଲିସ, ସେ ଲୋକଙ୍କୁ ସଚେତନ କରୁଛନ୍ ଯେ ଇ ସମୟରେ କେନ୍ତା ଲୋକ ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କରୋନାର ଯେନ୍ ଗାଇଡ଼ଲାଇନ୍ ଅଛେ ସେଟାକେ ପାଳନ କରିବେ, ମାନବେ, ତାପରେ ଯାଇକିରି ଆମେ ନିରାପଦରେ ରହିମା।
ଟ୍ରାଫିକ୍ ପୋଲିସ।
ଆସୁନ୍ ତାଙ୍କଠାରୁ ଜାନ୍ମା କାଣା ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କୁ କେନ୍ ପ୍ରକାର ଲୋକଙ୍କୁ ସଚେତନ କରୁଛନ୍, ସେଟା ସେ କହିବେ। ଆଜ୍ଞା, ପରିଚୟ ଦେବେ।
ମୋର ନାଁ ହାବିଲଦାର ନରସିଂହ ବାରିକ, ଟ୍ରାଫିକ୍ ପୋଲିସ ବରଗଡ଼। ଆମେ ଏଇଠି ଯେତିକି ଅଛି ଲୋକଙ୍କୁ ସବୁ ସଚେତନ କରୁଛୁ। ପ୍ରତ୍ୟେକ ଯେଉଁମାନେ ପନିପରିବା ବିକୁଛନ୍ତି ତାଙ୍କୁ ବି କହୁଛୁ ଯେ ସେମାନେ ମାସ୍କ ବ୍ୟବହାର କରି ବିକନ୍ତୁ, ଆଉ ଯିଏ ବି କିଣି ଆସିବାକୁ କହିବେ ଲାଇନ୍ରେ ରଖନ୍ତୁ ଆଉ 1 ମିଟର ଡିଷ୍ଟାନ୍ସ ରଖନ୍ତୁ ତାଙ୍କୁ। ଆଉ ଏଇଠି 192ଟା ପନିପରିବା ଦୋକାନ ଖୋଲା ହେଇଛି, ଆଉ ସମସ୍ତେ ପୁରା ମାସ୍କ ଲଗେଇକି ବ୍ୟବହାର କରିକି ଟ୍ରାଫିକ୍ ବି କଣ୍ଟ୍ରୋଲ କରିବା ପାଇଁ ଆମ ଗେଟ୍ରେ ରଖିଦେଇଛି। ସବୁ ଗାଡ଼ି ମଟର ସବୁ ନିୟନ୍ତ୍ରଣ ହେଇ ସବୁ ଗାଡ଼ି ମଟର ରହୁଛି। ଯେଉଁମାନେ ପନିପରିବା ବିକି ଯାଇଛନ୍ତି ସେମାନଙ୍କ ତାଙ୍କର ବାଇକ୍କୁ ନିଜ ସାଇଡ଼୍ରେ ରଖି ନିଜ ରଖିକରି ନିଜର କଣ୍ଟ୍ରୋଲରେ ରଖୁଛନ୍ତି ସେମାନେ।
ଏଟା କେତେବେଳୁ କେତେବେଳେ ତକ ଏ ବଜାରଟା ଚାଲବା?
ଆମେ 5ଟାରୁ ଆସିଲୁଣୁ ଆଉ 10ଟା ପର୍ଯ୍ୟନ୍ତ ହେବ। ଆଉ ସେଥି ପର୍ଯ୍ୟନ୍ତ ଆମେ କଡ଼ାକଡ଼ି ଭାବେ ସମସ୍ତଙ୍କୁ ସଚେତନ କରି ପନିପରିବା ବିକିବାରେ ସାହାଯ୍ୟ କରିବୁ ଆମେ। ଆଉ ସାର୍।
ଧନ୍ୟବାଦ। ତ ଆପଣ ଶୁଣିଲେ ଆମର ଯେ ଟ୍ରାଫିକ୍ ପୋଲିସ କର୍ମଚାରୀ ବାରିକ ବାବୁ ସେ କହୁଥିଲେ ଯେ କେନ୍ ପ୍ରକାର ବ୍ୟବସ୍ଥା ରହିଛି। 192ଟା ଦୋକାନ ଅଛେ, ମାନେ ପନିପରିବା ଦୋକାନୀ ଏଇ ଜାଗାରେ ପନିପରିବା ଲଗେଇଛନ୍। ଆଉ ତାଙ୍କନୁ ଜାନ୍ମା ଆଜି ରେଟ୍ ଫେଟ୍ କେନ୍ଟା କେତେ ଅଛି, ଟିକେ କହିବେ। ରେଟ୍ ମାନେ କେନ୍ଟା କେତେ କେତେ ଅଛି?
ଆଜ୍ଞା, ଭେଣ୍ଡି ଅଛି ହେଲା 40 ଟଙ୍କା କେଜି ଆଜ୍ଞା, ଝୁଲେର 40 ଟଙ୍କା, କୁନ୍ଦୁରୁ 30, ମାଖନ କେଜି 20 ଟଙ୍କା ଆଜ୍ଞା କାଟିକିରି। ହଁ, ଗୋଟାଟା ନେଲେ 12 ଟଙ୍କା ଆଜ୍ଞା।
ଏଇଟା ଚାଷୀ ଆନିକି।
ଆଜ୍ଞା, ଗାଁ ଗହଳିନୁ ଘିନିକିରି ଆନସୁ ଆଜ୍ଞା। ମୋର୍ ନାଁଟା ପ୍ରାଣବନ୍ଧୁ ମେହେର ଆଜ୍ଞା।
ଆଚ୍ଛା, ପନିପରିବା ରେଟ୍ କାଲି ଆଉ ଆଜ ଭିତରେ କାଣା କିଛି ଫରକ ରହିଛି, କିଛି ବଢ଼ିଛେ କି କମିଛେ କି କାଣା କେନ୍ତା ଅଛି, ଯେନ୍ତା କି ସେନ୍ତା ଅଛି?
ଆଜ୍ଞା, ଯେ ହେନ୍ତା ଲାଗେ 2 ଟଙ୍କା 3 ଟଙ୍କା ଲେଖା ବଢ଼ତେଲ୍ ଯାଉଛେ ଆଜ୍ଞା। କେତେ ନେ?
ଟିକେ କେନ୍ ରେଟ୍ ସିଆଡ଼େ ଦେଖୁନ୍।
ଆଜ୍ଞା, ହଁ,
ନା କହିବେ?
ସୁନୀଲ କୁମାର ସାହୁ।
କାଣା ପନିପରିବାର ରେଟ୍ରେ କାଣା ରହୁଛି?
ପନିପରିବା ରେଟ୍ ବେଲେ ଆଗ ମାନେ ଖାଉଟି ଟିକେ ଆସୁଥିଲେ, ଇହାଚିନ୍ ଟିକେ କମି ଯାଉଛନ୍, ଟାଇମିଂ ହେଇଗଲାନ ତ ବେଲେ ସେଥିର୍ଲାଗି ଟିକେ ଖାଉଟି କମ୍ ଆସୁଛନ୍। ଘିନୁଛୁ ଅଧିକା ଦାମରେ, ବିକବାରଟା କିନ୍ତୁ ହେତ୍କି ମାର୍ଜିନ୍ ନାଇଁ ରହବାର୍, ତାର୍ ମାନେ ଗ୍ରାହକ ତ କମି ଯାଉଛନ୍ ନା,
ଗ୍ରାହକ କମବାର୍ ଲାଗି ଆପଣମାନଙ୍କୁ ଲାଭ କମ୍, ଲାଭ ମିଳୁଛେ?
କମି ହେଇଯାଉଛେ ଇହାଚିନ୍। ହଁ, ଲାଭଟା ତ ନା, ହଁ, ଆଗ ଯେନ୍ତା ଜହ ମାର୍ଜିନ୍ ଥିଲା, ଲୋକେ ସଉକ କରି ଖାଉଥିଲେ, ଇହାଚିନ୍ ସେ ହିସାବେ ଲାଭଟା ନାଇଁ ମିଳବାର୍, କିନ୍ତୁ ଲୋକ ଟିକେ ଗ୍ରାହକ ଟିକେ କମି ଯାଉଛନ୍, ଟିକେ ସତର୍କତା ଅବଲମ୍ବନ କରିକି ରହୁଛନ୍ ଲୋକେ। ଆଉ।
ମାନେ ଯେନ୍ ପ୍ରକାର ଲାଭ ମିଳବାର୍ କଥା ସେ ଟିକେ କମ୍ ମିଲୁଛେ। ଆଉ ଯେହେତୁ ଲୋକମାନେ କମ୍ ଆସୁଛନ୍, ଲକଡାଉନ୍ ଲାଗି ରେଷ୍ଟ୍ରିକ୍ସନ୍ ରହିଛେ ବୋଲି କହୁଛନ୍, ଯାହା ଦୋକାନୀ ଭାଇଙ୍କ ଠାନୁ ଶୁଣିଲା। ଆଉ ଆପଣ ଦେଖୁଥିବେ ସବୁ ପ୍ରକାର ଏଥିରେ ପନିପରିବା ଅଛି, ପୋଟଲ ଅଛି, ପାତଲଘଣ୍ଟା ଅଛି, କରଲା ଅଛି। ଆଉ ଏ ଜଣେ ଆଇସନ୍ ଆମର ଯେ ବିକୁଛନ୍ କରଲା, ମାଖନ ଶାଗ, ମାଖନ, ଝୁଲେର। ଏଇଟା ଏଇଜନ୍ ଆମର ବୋଧେ ଛତିଶଗଡ଼ର ନଦୀରେ ଚାଷ କରସନ୍, ସେ ଜିରା ନଦୀରେ ସେମାନେ ଚାଷ କରସନ୍ ଆଉ ଆସିକରି ଏଇ ଜାଗାନୁ ବିକସନ୍। ତ କେନ୍ଟା କେତେ କେତେ ରେଟ୍ ଅଛି ଟିକେ କହିବେ ଟିକେ। कहाँ नाम बताइए आपका और कहाँ से आए हैं, कैसे मार्केट कैसे चल रहा है, भाव कितना है, बोलिए आपका नाम।
କଲରା 15 रुपये पाव देवथन, झुलेट 10 रुपये पाव देवथन, माखन फूल 20 टଙ୍କା, 20 टଙ୍କା माखन फूल के 10 टଙ୍କା देसन, कोंदा भी देउछन 20 टଙ୍କା लेखा। ଆଉ ସେ हमार गाँव निजा डोटमा ए तो शक्ति जिला है, रायपुर जिला है। ଆଉ पोस्ट ऑफिस हसौद, तिर्री पोस्ट ऑफिस और थाना हसौद।
कितना दिन हो गया खेती करने?
हमन के खेती करने यहाँ 20 बरस हो गया, 20 बरस।
कोई दिक्कत नहीं हो रहा है?
नहीं, नहीं, दिक्कत नहीं हो रहा।
ଆଉ ଜଣେ ଭାଇ ଇନୁ ଶାଗ ବିକୁଛନ୍, ଟିକେ ତାଙ୍କର ଟିକେ ପଚରାମା ନା ଟିକେ।
ହଁ ସାର୍।
ନା କେନୁ?
ସୁଭାଷ ପଟେଲ।
ଏଇଟା କେନୁ ଆଣୁଛନ୍ ଶାଗ?
ଏଇଟା ଉର୍ଦ୍ଦୁନା।
ନିଜେ ଆଣୁଛନ୍, ନିଜର ଚାଷ?
ନିଜର ଚାଷ କଲାଟା ଆଜ୍ଞା।
ଆଚ୍ଛା, କେତେ କେତେ ରେଟ୍ କେତେ ଅଛି?
ରେଟ୍ 30 ଟଙ୍କା ବିକୁଛୁ ଆଜ୍ଞା।
କେଜି?
କେଜି।
କେଜି 30?
ହଁ ଆଜ୍ଞା।
ବେଲେ କାଣା ଏଇଟା ଶାଗ କାଣା କାଣା ଶାଗ ଆଣିଛନ୍, କେନ୍ଟା କେତେ ରେଟ୍ ଅଛି?
ଅଲଗା ଅଲଗା ଭେରାଇଟି ଶାଗ ଏଇଟା। ଏଇଟା ଖଡ଼ା ଶାଗ 30 ଟଙ୍କା, ସେଟା ପଦ୍ମା ଖଡ଼ା, ଏଇଟା ଚକରି ଖଡ଼ା କହେସନ୍, ଏଇଟା କନ୍ଦା ଶାଗ, ପୁଇ ଶାଗ ଥିଲା ସରିଗଲା, ମାଖନ ଫୁଲ ଥିଲା ସରିଗଲା, ଏଇଟା ନନି ଶାଗ ଏଇଟା।
ତ ଅଲଗା ସମୟରେ ଯେନ୍ ରେଟ୍ ରହିସି ସେ ରେଟ୍ରୁ କମ୍ ଅଛି କି ବେଶୀ ଅଛି?
ନାଇଁ ଆଜ୍ଞା, ଠିକ୍ ଅଛି।
ରେଟ୍?
ଯେନ୍ଟା ରେଟ୍ ଅଛେ, ଯେନ୍ଟା ମାର୍କେଟ ଚଲୁଛେ, ସେଟା ବିକା ହଉଛି, ଅଧିକା ନା ବିକା ହେବା।
ଛତିଶଗଡ଼ର ବିଭିନ୍ନ ଏରିଆରୁ ଆଏସନ୍। ଆଉ ଆମର ଯେନ୍ ବରଗଡ଼ ଅଛି ଜିରା ନଦୀ, ଜିରା ନଦୀର ରେ ରହିକିରି ସେନୁ ଯେନ୍ ଅଛି ଖାଲି ଜାଗା ବାଲି ଅଛି, ନଦୀ ପାଣି ଶୁଖିଗଲା ପରେ ସେ ଜାଗାରେ ସେମାନେ ଆସିକିରି ନିଜର କୁଡ଼ିଆ ବନେଇକିରି ଚାଷ କରସନ୍। ଚାଷ କରିକିରି ବିଭିନ୍ନ ପ୍ରକାର ସେମାନେ ପନିପରିବା ବାହାର କରାସନ୍, କରଲା, ମାଖନ, ଝୁଲେର, ଭିନ୍ନ ଭିନ୍ନ ମାନେ ବିଭିନ୍ନ ଜିନିଷ। ଆଉ ଆଜି ଆମେ ତାଙ୍କୁ ପଚରାମା କେନ୍ତା କେନ୍ତା ବଜାର ଅଛି, କାଣା ଅଛି, ଟିକେ କହିବେ ଟିକେ।
फुलेश्वरी यादव।
क्या क्या भाव है, कितना कितने साल से आए हैं आप?
हमारे को 25-30 साल हो गया यहाँ पर। जो इसको है सब्जी चाष कर रहा है, जो लौ, कोला, माखन, झुलेर, कोलमो साग, ये सब चाष करत हैं।
कहाँ से आए हैं आप?
छत्तीसगढ़।
कौन कौन सा जिला, गांव बताइए।
जिला जांजगीर चांपा।
तो आप यहाँ क्यों आ रहे हैं 20 साल से? क्या वहाँ क्या हो रहा है?
अब यहाँ पर सब दिन आ रहा है बाबूजी कमाने के लिए।
वहाँ कोई कमाई नहीं है क्या?
कमाई नहीं है, उसीलिए यहाँ आ रहा है।
घर आपका खेती नहीं है, जमीन नहीं है?
जमीन थोड़ा से है, वो 50 डिसमिल।
अच्छा, तो यहाँ और कौन कौन है आपके परिवार के, कौन है?
हाँ। आपका परिवार का मेरा जेठ आ रहा है बड़े, और दो भाई यहाँ पर रहता है।
अच्छा, अब जो बाजार चल रहा है इस बाजार के बारे में बोलिए, कैसा बाजार में बारे में?
हाँ, दूर दूर से बैठता है आइया जो।
क्यों दूर दूर से बैठा है ये?
उसने तो बैठा रहा है सब लोग को।
तो आज बाजार में कौन कौन आए हैं आपके, जो खेती कर रहे हैं, कौन कौन आए हैं?
मेरा हस्बैंड आया है और मेरा जेठानी आया है और मेरा जेठानी का एक लड़का आया था बड़ा वाला, और जो मेरा भाई का उसका बीवी है ना, वो आया है।
तो आपको जो बनाते हैं, वो जो घर बनाते हैं नदी में, कुरमा कितना दिन लगता है?
हाँ। हाँ, कुरमा मार के हैं। हाँ। वो 2 दिन में हो जाता है भैया। हाँ।
के पत्ता से बनाते हैं?
हाँ, पत्ता, पुआल और कांस बोझ काटता है और उसको बनाता है।
ତ ଆପଣ ଶୁଣିଲେ ଯେ ଛତିଶଗଡ଼ର ଚାମ୍ପାରୁ ଆସୁଛନ୍ ନିଜର ପରିବାର ସାଙ୍ଗେ, ଯେହେତୁ ସେନୁ ତାଙ୍କର କିଛି ରୋଜଗାରର ସାଧନ ନାଇଁନ, ସେମାନେ ସେନୁ କିଛି କମେଇ ନାଇଁ ପାରନ୍। ପ୍ରାୟ 20-25 ବର୍ଷ ହେଲାନ ସେମାନେ ଆସୁଛନ୍। ଆସିକିରି ଜିରା ନଦୀ ଯେନ୍ ଅଛି, ବରଗଡ଼ର ଜିରା ନଦୀ, ସେନୁ ସେମାନେ କୁର୍ମା ମାରିକିରି ପୁଆଲରେ ପତର, ଖଜୁର ପତରରେ କୁର୍ମା ମାରିକିରି ସେମାନେ ସେ ଯେନ୍ ପାଣି, ଜିରା ନଦୀର ପାଣିରେ ଚାଷ କରୁଛନ୍। ଆଉ ଆଜି ଯେନ୍ ମହାମାରୀ କରୋନା କେ ନେଇକିରି ସାରା ଦେଶରେ ଲକଡାଉନ ହେଇଛେ, ଲକଡାଉନର ଆଜି 3 ନମ୍ବର ଦିନ ଏ। ଆଉ ସେମାନେ ପ୍ରଶାସନର ନିର୍ଦ୍ଦେଶରେ, ପ୍ରଶାସନର ପରାମର୍ଶରେ ଆସିକିରି ସେମାନେ ଏ ଜାଗାରେ ବଜାର ବସେଇଛନ୍।